18 ମାସରେ 11 ଜଣଙ୍କୁ ହତ୍ୟା, ଧରାପଡ଼ିଲା ସିରିଏଲ କିଲର। ଲିଫ୍ଟ ଦେଇ ଗାଡ଼ିରେ ନିଏ, ପରେ ହତ୍ୟା କରେ। ମୃତଦେହ ସହ ଶାରୀରିକ ସମ୍ପର୍କ ରଖେ। ପାଦ ଛୁଇଁ କ୍ଷମା ମାଗେ। ପଞ୍ଜାବ ରୂପନଗର ଜିଲ୍ଲାରୁ ଏଭଳି ଅପରାଧ କରିଆସୁଥିବା ଏକ ଅଭ୍ୟାସଗତ ହତ୍ୟା ଅଭିଯୁକ୍ତକୁ ଆରେଷ୍ଟ କରିଛି ପୁଲିସ। ଅଭିଯୁକ୍ତ ଜଣକ ହୋସିଆରପୁର ଗଡ଼ଶଙ୍କର ଥାନା ଅଞ୍ଚଳର ଚୌଡ଼ା ଗାଁର ରାମ ସ୍ୱରୂପ ଓରଫ ସୋଡ଼ି। 33 ବର୍ଷର ରାମ ଜଣେ ସମଲିଙ୍ଗୀ ଓ ନିଶାସକ୍ତ ବ୍ୟକ୍ତି। କାରଣ ସମସ୍ତ 11 ମୃତକ ପୁରୁଷ ଥିଲେ। ଲିଫ୍ଟ ଦେଇ ଗାଡ଼ିରେ ନେବା ପରେ ସମସ୍ତଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖେ। ବିରୋଧ କଲେ ଝଗଡ଼ା କରେ, ଟଙ୍କା ମାଗେ। ନଦେଲେ ଅଭିଯୁକ୍ତ ପ୍ରଥମେ ସେମାନଙ୍କଠାରୁ ଲୁଟ୍ କରେ ଓ ପରେ ହତ୍ୟା କରେ। ପ୍ରାୟ ସମସ୍ତଙ୍କୁ ବେକରେ ଗାମୁଛା ବାନ୍ଧି ନଚେତ୍ ମୁଣ୍ଡକୁ ଇଟା ପଥର ଆଦିରେ ଛେଚି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଗୋଟିଏ ଅନ୍ୟ ଅପରାଧରେ ପୁଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଥିବା ବେଳେ ଏଭଳି ସବୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ରୂପନଗରର ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂଚନା ମୁତାବକ, ଜିଲ୍ଲାରେ ଘଟିଥିବା ଜଘନ୍ୟ ଅପରାଧଗୁଡ଼ିକର ତଦନ୍ତ ଚାଲିଛି। ହତ୍ୟା ମାମଲାର ଛାନଭିନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। 18 ଅଗଷ୍ଟରେ 37 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ହତ୍ୟା ହୋଇଥିଲା, ଯିଏ ଟୋଲ ପ୍ଲାଜା ନିକଟରେ ଚା ପାଣି ଦେବାର କାମ କରୁଥିଲେ। ସେହି ହତ୍ୟାର ପଚରାଉଚରା ବେଳେ ରାମସ୍ୱରୂପର ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ପରେ ଅଭିଯୁକ୍ତ ନିଜେ ଅନ୍ୟ 10ଟି ହତ୍ୟାକାଣ୍ଡ ସମ୍ପର୍କରେ କହିଥିଲା। ସେ ମଧ୍ୟରୁ 5ଟି କେସ୍ର ଚିହ୍ନଟ ହୋଇସାରିଛି, ବାକି ହତ୍ୟାର ଯାଞ୍ଚ ଚାଲିଛି। ମନିନ୍ଦର ସିଂ ନାମକ ଜଣେ ପୂର୍ବ ସୈନିକ, ଯିଏ ପରେ ଗୋଟିଏ କମ୍ପାନୀରେ ଗାର୍ଡ ଭାବେ କାମ କରୁଥିଲେ, ତାଙ୍କୁ ମଧ୍ୟ ରାମସ୍ୱରୂପ ହତ୍ୟା କରିଥିଲା। ମୃତକଙ୍କ ପିଠିରେ ଧୋକେବାଜ ବୋଲି ଲେଖିଥିଲା। ତେବେ ଗୋଟିଏ କେସ୍ରେ ଆରେଷ୍ଟ ହେବା ପରେ ସିରିଏଲ କିଲିଂ ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ଅଭିଯୁକ୍ତ ରୂପନଗର, ହୋସିଆରପୁର ଓ ଫତେଗଡ଼ ଜିଲ୍ଲାରେ ହିଁ ହତ୍ୟା କରିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନିଶାସକ୍ତ ଅବସ୍ଥାରେ ସେ ଅପରାଧ କରେ, ତେଣୁ ମାରି ସାରିବା ପରେ ପଶ୍ଚାତାପ କରି ମୃତକଙ୍କ ଗୋଡ଼ ଛୁଇଁ କ୍ଷମା ମାଗେ। ସୂଚନା ଅନୁସାରେ ସେ ସ୍ଥାନୀୟ ଅଞ୍ଚଳରେ ସେକ୍ସ ୱାର୍କର ହିସାବରେ କାମ କରୁଥିଲା। ପଇସା ଠିକ୍ ସେ ନ ଛିଡ଼ିଲେ ହିଂସ୍ର ହୋଇଯାଏ ଏବଂ ଅପରାଧ କରିବସେ। ନିଶାରେ ଅପରାଧ କରୁଥିବାରୁ ଅନେକ ଘଟଣା ତାର ମନେ ରହୁନଥିବା ସେ ସ୍ୱୀକାର କରିଛି। ପୋଲିସ ଅଧିକାରୀଙ୍କ କହିବା କଥା, ମେଡିକାଲ ଯାଞ୍ଚ ପରେ ସେ HIV ସଂକ୍ରମିତ କି ନୁହେଁ ତାହା ଜଣାପଡ଼ିବ। ତେବେ ଅଭିଯୁକ୍ତ ବିବାହିତ ଏବଂ 3ଟି ସନ୍ତାନର ବାପା। କିନ୍ତୁ ସମଲିଙ୍ଗୀ ହୋଇଥିବା ଜାଣିବା ପରେ ପରିବାର ଲୋକେ ତାଙ୍କୁ ଘରୁ ଅଲଗା କରିଦେଇଥିଲେ, ଯାହା ରାମ ସ୍ୱରୂପର ଜୀବନ ବଦଳାଇ ଦେଇଥିଲା ବୋଲି ତଦନ୍ତ କରୁଥିବା ଅଧିକାରୀ କହିଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।